ଇଏ ହେଉଛି ଆମର ମନ୍ଦାର ବ୍ରିଜ। ମାନେ ଭୁବନଠୁ 5-6 କିଲୋମିଟର ଦୂରରେ ଇଏ ହେଉଛି ମନ୍ଦାର ବ୍ରିଜ। ସକାଳେ ଏଇପଟେ ସୂର୍ଯ୍ୟ ଉଦୟ ହୁଅନ୍ତି ଆଉ ଏଇପଟେ ଅସ୍ତ ହୁଅନ୍ତି। ବର୍ତ୍ତମାନ ଅସ୍ତ ହେବାକୁ ଯାଉଛନ୍ତି ସୂର୍ଯ୍ୟ। ଏ ବ୍ରିଜ ଯେତେବେଳେ ନଥିଲା, ଲୋକମାନେ ଏ ନଦୀ ପାରି ହେଇକି ଡଙ୍ଗାରେ ଯାଆନ୍ତି। ନଦୀ ପାରି ହେଇକି ଏଇପଟେ ଡଙ୍ଗାରେ ଯାଆନ୍ତି। ସେଇପଟେ ତାର ତୁଠ ଥିଲା। ସେଇପଟେ ଯେଉଁ ଗାଁ ଦେଖୁଛନ୍ତି, ସେ ଗାଁ ପଟେ ତାର କୂଳ ଥିଲା। ସେଇପଟେ ଡଙ୍ଗା ଲାଗେ। ଡଙ୍ଗା ଲାଗିଲେ ଲୋକ ଡଙ୍ଗାରେ ବସିକି ଯାଆନ୍ତି। ଠିକ ସେଇପଟେ ଡଙ୍ଗାରେ ଯାଇ ଓହ୍ଲେଇକି ପୁଣି ଆରପଟିକି ଯାଆନ୍ତି। ବ୍ରିଜ ହେଲା ପରେ ତ ଲୋକ ବହୁତ ସୁବିଧା ହେଇଗଲା। ବ୍ରିଜରେ ଲୋକ ଯାଉଛନ୍ତି ଏଥର। ଏଇ ବ୍ରିଜଟା ଆମର ସଂଯୋଗ କରୁଛି, ମାନେ ଆମର ଏଠୁ ଢେଙ୍କାନାଳ ଭୁବନରୁ ଏପଟେ ଏଇ ବ୍ରିଜ ଦେଇକି ଆପଣ ଯେ ଯିବେ, ଏପଟେ ଢେଙ୍କାନାଳ ଯିବେ, ତାପରେ କଟକ ଭୁବନେଶ୍ୱର ଯିବା ପାଇଁ ବହୁତ ସୁବିଧା ଆଉ ସହଜ ବାଟ। ଆମେ ଆଗରୁ ଯେତେବେଳେ ବ୍ରିଜ ନ ହେଇଥିଲା, ପ୍ରାୟ ଲୋକ ଯେଉଁମାନଙ୍କର ଅତି ନିହାତି ଆବଶ୍ୟକୀୟ, ସେମାନେ ବ୍ରିଜ ପାରି ହେଇକି ଯାଆନ୍ତି, ନଚେତ ସେମାନେ କାମାକ୍ଷାନଗର ଦେଇକି ସେପଟେ କଟକ, ଢେଙ୍କାନାଳ ଦେଇ କଟକ ଯାଆନ୍ତି, ନଚେତ ଏପଟେ ଡୁବୁରି, ମାନେ ଆମର ଯେଉଁ ସୁକିନ୍ଦା ଡୁବୁରି ସେପଟେ ଦେଇକି ଯାଆନ୍ତି କଟକ ଭୁବନେଶ୍ୱର, ଚଣ୍ଡିଖୋଲ ଦେଇକି କଟକ ଯାଆନ୍ତି। କିନ୍ତୁ ଏ ବ୍ରିଜ ହେଲା ପରେ ବହୁତ ସୁବିଧା ହେଇଗଲା। ବ୍ରିଜ ହେଲା ପରେ ଆମର ଭୁବନ ମାର୍କେଟକୁ ଏପଟେ ଯେମିତି ମନ୍ଦାର ଗାଁ, ତାପରେ ଷଡ଼ଙ୍ଗୀ ଗାଁ, ଗନ୍ଦିଆ, ବିଧାରପୁର, ଏମିତି କିଛି ଖଣ୍ଡ ଗାଁ ବି ଭୁବନ ସହିତ କନେକ୍ସନ୍ ହେଇଗଲା, ଯେଉଁମାନଙ୍କୁ ବି ସୁବିଧା ହେଲା। ଆଗରୁ ଯେଉଁମାନେ କି ଭୁବନ ସହିତ ଏତେ କନେକ୍ସନ୍ ନଥିଲେ, ସେମାନେ ଏବେ ଭୁବନ ମାର୍କେଟ ଉପରେ ଚଳୁଛନ୍ତି। ଆଉ ଭୁବନ ମାର୍କେଟରେ ଯେକୌଣସି ଜିନିଷ ଯାହା ବି ଦରକାର ପଡ଼ିଲେ ଭୁବନ ମାର୍କେଟକୁ ଆସିକି ସେମାନେ ବି ଦେଖିପାରୁଛନ୍ତି। ଯଦି ଯାହାର କୌଣସି ଜିନିଷ ଆବଶ୍ୟକୀୟ ଦରକାର ଅଛି, ସେମାନେ ଆସିକି ଦେଖିପାରୁଛନ୍ତି। କିନ୍ତୁ ଆଗରୁ ଭୁବନ ସହିତ ଏତେ ଲିଙ୍କ ନଥିଲା ସେମାନଙ୍କର। ଏ ବ୍ରିଜ ହେଲା ପରେ ବହୁତ ସୁବିଧା ହେଇଗଲା ସମସ୍ତଙ୍କୁ। ଆଉ ବ୍ରିଜ ଯେତେବେଳେ ନୂଆ ନୂଆ କି ହେଇଥିଲା, ଏ ବ୍ରିଜ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯାଇଥିଲା। ଏଇନା ବର୍ତ୍ତମାନ ଦେଖୁଛନ୍ତି ପୁରା ଫାଙ୍କା ଦେଖାଯାଉଛି ବ୍ରିଜ। କିନ୍ତୁ ଯେତେବେଳେ ନୂଆ ନୂଆ କି ହେଇଥିଲା, ଏଇ ସନ୍ଧ୍ୟା ଟାଇମରେ, ଖରାଦିନିଆ ସନ୍ଧ୍ୟା ଟାଇମରେ ଏ ବ୍ରିଜରେ ପୁରା ପ୍ରବଳ ଲୋକ ଭିଡ଼ ହୁଅନ୍ତି, ମାନେ ସେଲ୍ଫି ନେବା ପାଇଁ, ଫଟୋ ଉଠାଇବା ପାଇଁ। କାହିଁକିନା ଜାଗାଟା ସେଇଭଳିଆ ହେଇଛି। ଏପଟେ ନଦୀ, ଏପଟେ ପାହାଡ଼, ଏପଟେ ପାହାଡ଼, ଆଉ ସନ୍ଧ୍ୟା ଟାଇମରେ ଏପଟେ ସୂର୍ଯ୍ୟଙ୍କ ଅସ୍ତଗାମୀ ଦୃଶ୍ୟ। ତେଣୁକରି ଲୋକ ବହୁତ ଭିଡ଼ ହୁଅନ୍ତି ସେଲ୍ଫି ନେବା ପାଇଁ, ଫଟୋ ଉଠାଇବା ପାଇଁ। ଆଉ ରାତିରେ ଏସବୁ ଲାଇଟ୍ ବି ଜଳେ ବହୁତ ଡିଜାଇନରେ, ମାନେ ବହୁତ ତାକୁ ସଜେଇଥିଲେ। ରାତିରେ ଲାଇଟ୍ ବି ସବୁ ଜଳେ, କିନ୍ତୁ ଏବେ ଲାଇଟ୍ ଆଉ ଜଳୁନି। କ'ଣ ତାଙ୍କର କାରଣ ଥିବ, କ'ଣ ପ୍ରୋବ୍ଲେମ୍ ଥିବ, କିନ୍ତୁ ଲାଇଟ୍ ଆଉ ଜଳୁନି। ଲୋକ ସେଥିପାଇଁ କମି ଯାଇଛନ୍ତି। ଆଉ ରାତିରେ ଲାଇଟ୍ ଯେତେବେଳେ ଜଳୁଥିଲା, ଏ ବ୍ରିଜ ପୁରା ସୁନ୍ଦର ଦେଖାଯାଉଥିଲା। କିନ୍ତୁ ଏବେ ଲାଇଟ୍ ଜଳୁନି, ବ୍ରିଜ ପୁରା ଅନ୍ଧାର। କ'ଣ ପାଇଁ ଜଳୁନି, କାରଣ ସେ ଜାଣିଥିବେ, ଯେଉଁମାନେ ଅଛନ୍ତି ଆର ଅଧିକାରୀ, ସେମାନେ ଜାଣିଥିବେ। ଯେଉଁମାନେ କଟକ ପଟୁ ଆସୁଛନ୍ତି, ସେମାନେ ଯଦି ଆମର ଏପଟେ ଢେଙ୍କାନାଳ ଭୁବନ ତ ଜାଣିଥିବେ ସେମାନେ, ମାନେ ଯେଉଁମାନେ ଭୁବନ ଲୋକ କିମ୍ବା ଭୁବନ ଏରିଆ ଲୋକ, ସେମାନେ ତ ପ୍ରାୟ ଜାଣିଥିବେ ଏ ରାସ୍ତା କ'ଣ। କିନ୍ତୁ ଯେଉଁମାନେ ଯଦି କଟକ ପଟୁ ଆଡ଼େ ଢେଙ୍କାନାଳ ଭୁବନ କି ଆସିବାକୁ ଚାହୁଁଛନ୍ତି, ତାହେଲେ ଏପଟୁ ଟାଙ୍ଗି ଦେଇକି, ତାପରେ ଟାଙ୍ଗିଆ ଦେଇକି ପୁରା ସିଧା ରାସ୍ତାରେ ଆସିଲେ କପିଳାସ ଦେଓଗାଁରେ ବାହାରିକି, ତାପରେ ଇଏ ଗନ୍ଦିଆ ବିଦାରପୁର ଦେଇକି ଆସିବେ, ଏଇ ବ୍ରିଜ ଦେଇକି ସିଧା ଭୁବନ। ଏ ରାସ୍ତା ହେଉଛି ଭୁବନରେ ଭୁବନକୁ କନେକ୍ସନ୍ କରୁଛି। ଭୁବନଠୁ ପୁଣି ଆପଣ କାମାକ୍ଷା, ସେପଟେ ତାଳଚେର, ଅନୁଗୁଳ ବି ଯାଇପାରିବେ। ସୂର୍ଯ୍ୟଙ୍କର ବର୍ତ୍ତମାନ ଶେଷ ଦର୍ଶନ। ସୂର୍ଯ୍ୟ ବର୍ତ୍ତମାନ ପୁରା ଅସ୍ତଗାମୀ, ଆଉ କିଛି ସମୟ ପରେ ସୂର୍ଯ୍ୟ ପୁରା ଅସ୍ତ ହେଇଯିବେ। ଏ ଜାଗା ଏଇଥିପାଇଁ ହିଁ ସନ୍ଧ୍ୟା ଟାଇମରେ ଭଲ ଲାଗେ। କେବଳ ଖରା ଦିନେ ହିଁ ଭଲ ଲାଗେ। ବର୍ଷା ଦିନେ ନା ଆପଣ ସୂର୍ଯ୍ୟ ଦେଖିପାରିବେ ନା ଅସ୍ତ ଦେଖିପାରିବେ। ଖରା ଦିନେ କେବଳ ଭଲ ଲାଗେ, କାହିଁକିନା ଟାଇମରେ ସୂର୍ଯ୍ୟ ଅସ୍ତ ହେବା ଟାଇମରେ ଆପଣ ଏଠି ପହଞ୍ଚି ପାରିବେ ଆଉ ଦେଖି ବି ପାରିବେ। ଆଉ ନା ଶୀତ ଦିନେ ଭଲ ଲାଗେ ନା ଖରା ଆଉ ବର୍ଷା ଦିନେ ଭଲ ଲାଗେ। ଏଇ ମଝିରେ ଯୋଉ ବାଲି ଦେଖାଯାଉଛି, ସେ ବାଲିରେ ଛୁଆ ଖେଳୁଛନ୍ତି, ଦେଖାଯାଉଛି। ଗାଁ ପାଖ ଛୁଆ ନଦୀ ଭିତରେ ପଶି ବାଲିରେ ଶୁଖିଲା ଜାଗାରେ ଖେଳୁଛନ୍ତି। ଆଉ ଏ ନଦୀରେ ଏବେ ପାଣି କମ ଅଛି, କିନ୍ତୁ ଏ ବହୁତ ବଡ଼ ନଦୀ, ବ୍ରାହ୍ମଣୀ ନଦୀ ପରା, ବହୁତ ବଡ଼ ନଦୀ। ପାଣି କମ ଅଛି, ତେଣୁକରି ଛୁଆଙ୍କୁ ଖେଳିବା ପାଇଁ, ବୁଲିବା ପାଇଁ ପୁରା ସୁବିଧା। ଆଉ ଏଇଆଡ଼ୁ ଭୁବନ ଆଡ଼ୁ ଆସିଲେ ଏଇଆଡ଼େ ସିଧା ଯିବ କପିଳାସ, ଦେଓଗାଁ, ଏଇପଟେ ଗଲେ ବି ଢେଙ୍କାନାଳ ଯିବ, କଟକ, ଭୁବନେଶ୍ୱର, ଯୁଆଡ଼େ ଚାହିଁବ ସିଆଡ଼େ ଯିବ। ସୂର୍ଯ୍ୟ ଦେବତାଙ୍କ ଶେଷ ଦୃଶ୍ୟ, ପୁରା ଅସ୍ତ ସମୟର ଦୃଶ୍ୟ। ଏଇଥିପାଇଁ ଏ ଜାଗାଟା ବହୁତ ଭଲ ଲାଗେ ଏଇ ଦୃଶ୍ୟ ଦେଖିବା ପାଇଁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ଯଦି ଭିଡ଼ିଓ ପସନ୍ଦ ଆସିବ ତାହେଲେ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି କିଛି ଇନଫର୍ମେସନ୍ ଦରକାର ତାହେଲେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କଲେ ତାହେଲେ ମୁଁ ଆହୁରି ବହୁତ ଜାଗା ଆପଣଙ୍କୁ ମୋ ବ୍ଲଗ୍ରେ ଦେଖାଇ ପାରିବି।